ଆପଣଙ୍କ ଅଦାଲତରେ ଜଣାଶୁଣା ସିଙ୍ଗର କମ୍ପୋଜର ଅଦନାନ ସାମିଙ୍କ ଉପରେ ଆରୋପ ଅଛି
ଯେ ଇଏ ଜଣେ ବଡ଼ ଅଳସୁଆ।
ଏଇଟା ଏମିତି ଗୋଟେ ଦୋଷ ମୋ ଉପରେ, ମୁଁ ତାକୁ ଖୋଲା ମନରେ ସ୍ୱୀକାର କରୁଛି। ମୁଁ ଟିକେ ସୁସ୍ତିଆ ଆଉ ମୁଁ ବହୁତ ନିଜର ସ୍ପିଡ଼ରେ ୟା ଲ୍ୟାକ୍ ଅଫ୍ ସ୍ପିଡ଼ରେ କାମ କରେ।
ଏବେ ଦେଖନ୍ତୁ, 35 ବର୍ଷ ହେଲା ଆପଣ ଗୀତ ଗାଉଛନ୍ତି। କିଏ କହୁଛି ମୁଁ 25 ବର୍ଷରେ 5000 ଗୀତ ଗାଇଦେଲି, କିଏ କହୁଛି 6000 ଗାଇଦେଲି। ଅଦନାନ ସାମି 100 ଶୋଇ ରହୁଛନ୍ତି କି?
ଏଇଟା ମୁଁ ସବୁବେଳେ ମ୍ୟୁଜିକକୁ ଗୋଟେ ଫ୍ୟାକ୍ଟ୍ରି ଭଳିଆ ଦେଖିନି। ମୋ ପାଇଁ ମୁଁ ମ୍ୟୁଜିକକୁ ଏଇଥିପାଇଁ ଆସିଲି ଗୋଟେ, ମୁଁ ଏହା କହୁନି କି ଅନ୍ୟମାନଙ୍କର ପ୍ୟାସନ୍ ନାହିଁ, ମୋର ପ୍ୟାସନ୍ ଅଛି, ହେଲେ ମୁଁ ମ୍ୟୁଜିକକୁ ସବୁବେଳେ ଏଇ ନଜରରେ ଦେଖି ଆସିଛି କି ମୁଁ ସେଇଆ ହିଁ କରିବି ଯାହା ମୋ ମନ କହିବ, ଯୋଉଠି ମୋ ମନ ମାନିଯିବ କି ମୋତେ ଏଇଟା କରିବା ଦରକାର। ଏବେ ବହୁତ ସାରା ଲୋକ ଅଛନ୍ତି ଯିଏ ବହୁତ ଭଲ ଗୀତ ଗାଇଛନ୍ତି ଆଉ ସେଇଟା ବହୁତ ହି ଜବରଦସ୍ତ କଥା। ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ। ଦେଖନ୍ତୁ, ମୁଁ ଟିକେ ଅଲଗା ପ୍ରକାରର ଲୋକଟେ।
ଦେଖନ୍ତୁ, ମୁଁ କହିବି, ମୋତେ ଯାହା ଜଣାପଡ଼ିଲା ଯେ ଆପଣଙ୍କର ଯେତିକି ପେସନ୍ ଗାଇବାରେ ଅଛି, ତାଠୁ ଅଧିକ ଖାଇବାରେ ଅଛି। ଯେତିକି ଅଧିକ ଆପଣ ଗୀତ ଗାଇଛନ୍ତି, ତା ତୁଳନାରେ ଅପର୍ଯ୍ୟାପ୍ତ ଖାଦ୍ୟ ଖାଇଛନ୍ତି।
ଏ କଥା ବି ସତ। ଆଉ ମୋ ପାଖରେ ଗୋଟେ ପିଲା ଅଛି, ସେ କୁକିଂ ପାଇଁ ଆସିଥିଲା। ତ ମୁଁ ପଚାରିଲି କି ତୁ କ'ଣ କ'ଣ ତିଆରି କରିପାରୁଛୁ? ସେ କହିଲା କି, ପୁରା ଷ୍ଟାଇଲ୍ ମାରିକି କହିଲା କି ଦେଖନ୍ତୁ ମେନୁ, ମୁଁ ଏସବୁ ତିଆରି କରିପାରେ। ତ ମୁଁ ମେନୁରେ ଦେଖିଲି, ସିନ୍ଧି ବିରିୟାନୀ ତୁ ବନେଇ ପାରୁ? ସେ କହିଲା, ହଁ ସାର୍, ମୁଁ ତିଆରି କରିପାରେ। ମୋର ବିଲକୁଲ ରାଜେଶ ଖାନ୍ନା ସାର୍ଙ୍କ କଥା ମନେ ପଡ଼ିଗଲା ଫିଲ୍ମ ବାବର୍ଚିର। ତ ସେ ସେଇ ପୁରା ସେଇ ଷ୍ଟାଇଲରେ କହିଲା। ତ ମୁଁ କହିଲି, ଗୋଟେ କାମ କର, ତୁ ସିନ୍ଧି ବିରିୟାନୀ ବନେଇଦେ। ତାପରେ ମୁଁ ପଳେଇଲି ରେକର୍ଡ଼ିଂକୁ। ତ ମୁଁ ଯେତେବେଳେ ରେକର୍ଡ଼ିଂରୁ ଫେରିଲି, ତ ମନେ ମନେ ବହୁତ ଖୁସି ଥିଲି ଯେ ଆଜି ସିନ୍ଧି ବିରିୟାନୀ ମିଳିବ ଖାଇବାରେ। ତ ଯେତେବେଳେ ମୁଁ ବସିଲି ଆଉ ସେ ବିରିୟାନୀ ନେଇକି ଆସିଲା, ତ ନା ତାର ରଙ୍ଗ ନା ତାର ବାସ୍ନା କିଛି ବି ସିନ୍ଧି ବିରିୟାନୀ ଭଳିଆ ହିଁ ନଥିଲା। ତ ମୁଁ ତାକୁ ଡାକିଲି, ଏଠିକି ଆସିଲୁ। ମୁଁ ତାକୁ ପଚାରିଲି, ଏଇଟା କ'ଣ? ସେ କହିଲା, ସିନ୍ଧି ବିରିୟାନୀ ସାର୍। ତ ମୁଁ କହିଲି କି ସେତେବେଳେ ମୋ ଓଜନ ଥିଲା 230 କିଲୋ। ଓ ଓଜନ ହବ ତ ଏମିତି। ତ ମୁଁ ତାକୁ କହିଲି କି ଏଇଟା କ'ଣ ସିନ୍ଧି ବିରିୟାନୀ? ସେ କହିଲା, ହଁ ସାର୍। ମୁଁ ତାକୁ କହିଲି, ତୁ ମୋତେ ଠିକ୍ ସେ ଦେଖ। ମୁଁ କହିଲି, ଆଚ୍ଛା। ସେ ଟେନସନ୍ ହେଇଗଲା। ତାକୁ ଜଣାଥିଲା କି କିଛି ଗୋଟେ ଗଡ଼ବଡ଼ ଅଛି। ମୁଁ କହିଲି କି ତୁ ମୋତେ ଆଖି ଖୋଲିକି ଦେଖ। ମୁଁ କହିଲି କି ଏଇ ଯୋଉ ଶରୀର ଦେଖୁନୁ, ଇଏ ଖାଇ ପିଇକି ତିଆରି କରିଛି ମୁଁ, ଏମିତି ହେଇଯାଇନି ସେ। ତମେ ଆଉ କାହାକୁ ବୋକା ବନେଇ ପାରିବ, ମତେ ନୁହେଁ। ତ ସିଏ କହିଲା, ସାର୍, ମତେ ବିରିୟାନୀ ବନେଇ ଆସେନି।
ତେବେ ଏଇ ଯେଉଁ ଆପଣଙ୍କର 230 କିଲୋ ଓଜନ ଥିଲା, ତ ଖାଦ୍ୟ ଖାଇବା କାରଣରୁ ମୋଟା ହେଇଯାଇଥିଲେ ନା ମୋଟା ହୋଇଯିବା କାରଣରୁ ଅଧିକ ଖାଦ୍ୟ ଖାଉଥିଲେ?
ଆଜ୍ଞା, ଦିଟା ଯାକ। ଲୋକମାନେ ମୋତେ କେବେ କେବେ ପଚାରୁଥିଲେ, ଭାରି ଥଟ୍ଟା କରିକି ପଚାରୁଥିଲେ କି ଆପଣଙ୍କ ଶରୀରର ରାଜ କ'ଣ? ତ ମୁଁ କହେ କି ମୁଁ ବହୁତ ଅଧିକା ଖାଏ ଆଉ ମୋତେ ବହୁତ ମଜା ଲାଗେ, ଆଉ ମୁଁ ଏଥିପାଇଁ ଜମା ବି କେବେ ବି ମନ ଦୁଃଖ କରିନି। ଆଉ ସତ କଥା ଏଇଟା କି ମୁଁ ଏବେ ଖାଇବାକୁ ବହୁତ ପସନ୍ଦ କରୁଥିଲି ଆଉ ତା ପାଇଁ ମୋ ଓଜନ ବଢ଼ିଲା। ଆଉ ଓଭିୟସଲି ଫ୍ୟାମିଲି ଟେଣ୍ଡେନ୍ସି ବି ଟିକେ ଥାଏ। ମୋ ଜେଜେମା ଯେଉଁ ଥିଲେ, ସେ ସବୁବେଳେ କହୁଥିଲେ ଖୁସିରେ,
ਸਾਡੇ ਵਾਸਤੇ ਤੇ ਪਾਣੀ ਵੀ ਘਿਓ ਹੈ।
ତ ସତ କଥା ଏଇଟା କି ମୁଁ ଯଦି ଟିକେ ବି ଖାଇଦିଏ ନା, ତାହେଲେ ମୋ ଓଜନ ବଢ଼ି ଯାଉଥିଲା, ଏବେ ବି ବଢ଼ି ଯାଉଛି। ଆଉ ଅନ୍ୟମାନେ ଅଛନ୍ତି ପୁରା ଛେଳି ଖାଇଯିବେ, ତାଙ୍କର କିଛି ବି ହବନି। ହଁ।
କାହିଁକି ନା ଯେଉଁ ଅଳସପଣ ଅଛି ଆପଣଙ୍କର, ଏଇ କାରଣରୁ ଆପଣ ମୋଟା ଅଛନ୍ତି ନା ମୋଟା ହେବା କାରଣରୁ ଅଳସୁଆ ହେଇଗଲେ?
ଦିଟା ଯାକ।
ଆକ୍ଚୁଆଲି କ'ଣ ହେଲା କି ଥଟା ମଜା ତା ଜାଗାରେ, ହେଲେ ଯୋଉ ମୁଁ 230 କିଲୋର ହେଇଯାଇଥିଲି, ତ ଗୋଟେ ସିରିୟସ୍ ଭାବରେ ମୁଁ ଗୋଟେ ସିରିୟସ୍ ଷ୍ଟେଜ୍କୁ ପଳେଇ ଆସିଥିଲି, ଯୋଉଠିକି ମୋ ବାପା ଯୋଉ ଥିଲେ, ସେ ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ। He was suffered from one of the deadliest cancer, which is cancer of pancreas. ଆଉ ଆମେ ଲଣ୍ଡନରେ ଥିଲୁ। ତ ବାପା ଯେହେତୁ ମୋ ପାଖରେ ଥିଲେ, ତ ମୁଁ ତାଙ୍କୁ କହିଲି କି ଆପଣ ଟିକେ ଆପଣଙ୍କର ଚେକଅପ୍ କରାଇ ନିଅନ୍ତୁ। ଅପରେସନ୍ ବି ହେଇଥିଲା ସେଇଠି, ସେଇ ଜାଗାରେ, କ୍ରମୱେଲ୍ ହସ୍ପିଟାଲରେ। ତ ମୁଁ ତାଙ୍କୁ କହିଲି କି ଆପଣ ଯାଇକି ସେଇଠି ଚେକଅପ୍ କରାନ୍ତୁ। ସେ କହିଲେ, ଗୋଟିଏ କଣ୍ଡିସନରେ ମୁଁ ଚେକଅପ୍ କରେଇବି, ଯଦି ତୁ ତୋର ଚେକଅପ୍ କରେଇବୁ। ତ ମୁଁ ତାଙ୍କ ପାଇଁ ତାଙ୍କୁ କହିଲି କି ହଁ, ଚାଲ ଠିକ୍ ଅଛି, ମୁଁ ଚେକଅପ୍ କରେଇବି। ଆଉ ଯେତେବେଳେ ମୁଁ ଚେକଅପ୍ କରେଇଲି, ରେଜଲ୍ଟ ଆସିଲା, ତ ସେଠିକାର ଯେଉଁ ଡକ୍ଟରମାନେ ଅଛନ୍ତି, ତ ସେମାନେ ଜମା ବି ସ୍ନେହ ପ୍ରେମର ତ କିଛି କୁହନ୍ତି ନା, ଠକ୍କିନି ସେମାନେ କହିଦିଅନ୍ତି ସାମ୍ନାରେ ମୁହଁରେ, ବିନା କିଛି ନ ଭାବିକି। ଆଉ ଶବ୍ଦକୁ ସେମାନେ କେବେ ବି
ସେମାନେ କିଛି ଲୁଚାଇବାକୁ ଚେଷ୍ଟା କରନ୍ତିନି। ଆମର ଏଠିକାର ଡାକ୍ତର ତ ବହୁତ ଭାବିଚିନ୍ତି କରି କୁହନ୍ତି। ବହୁତ ସମୟ ପରେ ଆପଣଙ୍କୁ କୁହନ୍ତି ଯେ ଆପଣଙ୍କୁ କ୍ୟାନ୍ସର ହେଇଛି।
ବିଲକୁଲ।
କିନ୍ତୁ ସେଠିକାର ଡାକ୍ତରମାନେ ସିଧା ସିଧା କହିଦିଅନ୍ତି।
ମାନେ ଏଇଠି ଏମିତି କହିବେ କି ଆପଣ ଟିକେ ହେଲ୍ଦି ହେଇଯାଇଛନ୍ତି, ହଁ, ଆପଣଙ୍କୁ ଟିକେ ଫିଲ୍ ବି ହେଲାନି ମୁଁ ଆପଣଙ୍କୁ ଏମିତି କଥା କହିଲି। ସେ ଭାରି ଉଦାରତାର ସହିତ, ଭାରି ଗୋଟେ ସ୍ନେହରେ, ଭଲ ପାଇବାରେ କୁହନ୍ତି ସେ କଥା ଗୁଡ଼ାକୁ। ତ ସେଠି ସେମାନେ କହିଲେ କି "Mister Swami, your results are in the border line. If you continue with this lifestyle, I would to be not surprised that your parents will find you dead in hotel 6 months from now." ବହୁତ ବଡ଼ ଝଟକା ଥିଲା। ଆଉ ମୋତେ ରାଗ ଏଇଥିପାଇଁ ବେଶୀ ଲାଗିଲା କି ସେ ମୋର ବାପାଙ୍କ ସାମ୍ନାରେ ଏଇ କଥା କହିଦେଲେ। ତ ଆମେ ଯେତେବେଳେ ସେଠୁ ବାହାରିଲୁ, ତ ମୁଁ ବାବାଙ୍କୁ କହିଲି କି doctors are melodramatic and all that, ଆଉ ଆପଣ ମୋର ସେମିତି ବି କିଛି ହେଇନି। ତ ମୁଁ ସେଠୁ ବାହାରିଲି, କ୍ରମୱେଲରୁ ବାହାରିଲି, ସିଧା ସନ୍ଧ୍ୟାବେଳ ସମୟ ଥିଲା, ସିଧା ମୁଁ ବେକରୀ ଭିତରକୁ ପଶିଗଲି। ଆଉ ସେଠି ମୁଁ ଅଧା ବେକରୀ ଖାଲି କରିଦେଲି ପେଷ୍ଟ୍ରି ସହିତ। ଆଉ ମୋ ବାପା ଯୋଉ ଥିଲେ, ମୋତେ ଏମିତି ଦେଖୁଥିଲେ ଏକଦମ ରାଗିକି। କହିଲେ କି ତତେ ଖୁଦାକୁ ଡର ଲାଗୁନି? ମୁଁ କହିଲି, କାହିଁ, କ'ଣ ହେଲା? ତମେ ଏବେ ଶୁଣିପାରିଲନି ଡକ୍ଟର କ'ଣ କହିଲେ? ତ ମୁଁ କହିଲି କି ହଁ, ସେମାନେ ତ ଏମିତି କହୁଥିବେ। ମୁଁ କହିଲିନି ସେମାନେ ବହୁତ ମେଲୋଡ୍ରାମାଟିକ୍। ମୁଁ କହିଲି କି ସେମିତି କିଛି ଅସୁବିଧା ନାହିଁ ମୋର। ତ କହିଲେ କି ମୋତେ ଦେଖାଯାଉଛି ଆଉ ତାର ପ୍ରଭାବ କିଛି ପଡୁନି। ତାପରେ ସେଇ ସନ୍ଧ୍ୟାରେ ଆମେ ବସିଲୁ, ତ ସେ ମୋତେ କହିଲେ କି ଦେଖ ବେଟା, ମୁଁ ତମର ବାପା, ମୋର କର୍ତ୍ତବ୍ୟ ଏଇଟା କି ଯାହା ବି ତମ ଜୀବନରେ ହଉଛି, ମୁଁ ତମ ସାଙ୍ଗରେ ଛିଡ଼ା ହେଇକି ରହିବି ଆଉ ମୁଁ ସବୁବେଳେ ସବୁ ଜାଗାରେ ତମକୁ ସାହାଯ୍ୟ କରିବି। ଆଉ ମୁଁ ଏଇଟା ତମ ପାଇଁ କିଛି ଫେଭର କରୁନି, ମୁଁ ତମ ବାପା, ଏଇଟା ମୋର କାମ। ନା ମତେ କିଛି ଜିନିଷ ଦରକାର ୟା ବଦଳରେ, ହେଲେ ମୁଁ ତମକୁ କେବଳ ଗୋଟିଏ ଜିନିଷ ମାଗୁଛି, ସେଇଟା ହେଉଛି କି ଗୋଟେ ବାପକୁ ତା ପୁଅକୁ ପୋତିବାକୁ ନ ପଡ଼ୁ। ଏଇଟା ମୋ ଦ୍ୱାରା କରେଇବନି। ତମେ ମତେ ମୋ ସବୁ କବର ଦବ, ମୁଁ ତମକୁ ପୋତି ପାରିବିନି, ଏଇଟା ମୋ ଦ୍ୱାରା କରେଇବନି। ଆଉ କିଛି ବି କରେଇଦିଅ, କିନ୍ତୁ ଏଇଟା କେବେ ବି କରେଇବନି। ତାଙ୍କ ଆଖିରେ ଲୁହ ଥିଲା। ଆଉ ସେ ମୋମେଣ୍ଟରେ, ସେ ସମୟରେ ମୁଁ ତାଙ୍କୁ କଥା ଦେଲି। ମୁଁ କହିଲି କି ବାବା, ମୁଁ ଆପଣଙ୍କୁ କଥା ଦଉଛି, ଆଲ୍ଲା ଆପଣଙ୍କ ଜୀବନକୁ ଆହୁରି ବଢ଼େଇକି ରଖନ୍ତୁ, ହେଲେ ମୁଁ କେବେ ବି ଏ କାମ ଆପଣଙ୍କ ଦ୍ୱାରା କରେଇବିନି। ଆଉ ଆଜି ମୁଁ ଆପଣଙ୍କୁ କଥା ଦଉଛି କି ମୁଁ ମୋର ଯେଉଁ ଓଜନ ଅଛି, ସେଇଟା ମୁଁ ନିଶ୍ଚୟ କମେଇବି। ଆଉ ତାପରେ ମୁଁ ଯାଇକି ପାଖାପାଖି 120 କିଲୋ କମେଇଲି।
ଗୋଟେ ଫଟୋ ଚିତ୍ର ଦେଖାଇଦେବି ଯେ ଆପଣ କିପରି ଦେଖାଯାଉଥିଲେ, ଟିକେ ଲୋକଙ୍କୁ ରିକଲ୍ ହେଇଯିବ। ତାହେଲେ ଯେବେ ଏତେ ମୋଟା ଥିଲେ ତ କପଡ଼ା କିପରି ମିଳୁଥିଲା? ଦର୍ଜି କିପରି ମାପ ନେଉଥିଲା?
ଫୁଟ ହିସାବରେ।
ସେଇଟା ବହୁତ ମଜା କଥା ଅଛି। ସେ ଯୋଉ ଦର୍ଜି ଥିଲେ, ଜଣେ ଦର୍ଜି ଆସୁଥିଲେ ଆମ ଘରକୁ, ତ ସେ ଯେତେବେଳେ ମାପ ନିଅନ୍ତି, ତ ସେ ଯୋଉ ଟେପ୍ ଥାଏ, ସେ ସରିଯାଉଥିଲା। ତ ସିଏ ଜଣେ ତାଙ୍କର ଗୋଟେ ଆସିଷ୍ଟାଣ୍ଟ ନେଇକି ଆସିଥିଲେ। ତ ସିଏ ଯୋଉଠି ସରୁଥିଲା, ସେଇଠୁ ସିଏ କହୁଥିଲେ, "ଏଇ ଧର, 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 ଟେପ୍କୁ ଧର, ଧର, ଟେପ୍କୁ ଧରିକି ବୁଲା।" ତାପରେ ଯାଇକି ମୋ ମାପ କମ୍ପ୍ଲିଟ୍ ହଉଥିଲା। ଆଉ ତାପରେ ସିଏ ଗୋଟେ ଭାରି ବଢ଼ିଆ କଥାଟା କହୁଥିଲେ କି ଲାଗୁ ସାର୍ ଟିକେ କମି ଯାଇଛନ୍ତି। ମୁଁ କହିଲି କି ହେଲେ ସତ କଥାଟା ଏଇଟା କି ମୋର ଯୋଉ ଅଣ୍ଟା ଥିଲା ସେତେବେଳେ, ଯୋଉଟା ମ୍ୟାକ୍ସିମମ୍ ଥିଲା, 81 ଥିଲା। ତାଳି।
ସେତେବେଳେ 81 ୱେଷ୍ଟ, 230 କିଲୋ ଓଜନ ଥିଲା। ଶୋଇବା ପାଇଁ ସେଜ ମଧ୍ୟ ସ୍ପେଶାଲ ତିଆରି କରାଯାଇଥିବ।
ନାଇଁ, ମୁଁ ମୋର ଆପଣ ଜାଣିଛନ୍ତି, ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ସିଧା ଶୋଇପାରୁନଥିଲି, କାହିଁକିନା ମୋ ଓଜନ ଏତେ ହେଇସାରିଥିଲା ସେତେବେଳକୁ, ଯଦି ମୁଁ ସିଧା ଶୋଉଥିଲି ତ ମୋର ଯୋଉ ଫ୍ୟାଟ୍ସ ଥିଲା, ତ ମୋର ସେ ଲଙ୍ଗସକୁ ଗ୍ରାଭିଟି ପାଇଁ ସିଏ ତା ଉପରେ ପ୍ରେସର ପକାଉଥିଲା, ମୁଁ ନିଶ୍ୱାସ ନେଇପାରୁନଥିଲି। ତ ସେଥିପାଇଁ ମୁଁ ବସିକି ଶୋଉଥିଲି ବହୁତ ବର୍ଷ ପର୍ଯ୍ୟନ୍ତ। ଆଉ ତା ପାଇଁ ବି ଗୋଟେ କମ୍ପ୍ଲିକେସନ୍ ହେଇଯାଇଥିଲା କି ତାପରେ ମୋର ନିରେ ପାଣି ଜମିବା ଆରମ୍ଭ ହେଇଯାଇଥିଲା। ଏଇ ଯେମିତି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲମ୍ବା ଫ୍ଲାଇଟ୍ ନିଅନ୍ତି, ତ ସବୁବେଳେ ଏଇଆ ହୁଏ କି ଆପଣଙ୍କର ପାଦରେ ପାଣି ଯୋଉ ଅଛି ଜମି ଯାଇଥାଏ। ମୋ ସାଙ୍ଗରେ ତ ଏମିତି ହେଇଥିଲା କି ମୋର ତ ପୁରା ଗୋଡ଼ରେ ପାଣି ଜମି ଯାଇଥିଲା, ମୋତେ ଲିମ୍ଫୋଡିମା ହେଇଯାଇଥିଲା। ତେଣୁ ମୋତେ ବହୁତ ବହୁତ
କିନ୍ତୁ ଆପଣ ଶୋ କରୁଥିଲେ, ଏବେ ଶୋ କରିବା ପାଇଁ ଯାଉଥିଲେ, ଗାଡ଼ିରେ ବସୁଥିବେ, ଯାଉଥିବେ, ଓହ୍ଲାଉଥିବେ, ସେସବୁ କିପରି ହେଉଥିଲା?
ହଁ, ସେଇଟା ମୁଁ ଆପଣଙ୍କୁ ମାନେ ସେ ଯୋଉ ଘଟଣା ସବୁ ଥିଲା ନା, ଇଏ ମୁଁ ଲୁଚେଇକି ରଖିଥିଲି ପବ୍ଲିକଠୁ, କାରଣ ମୁଁ ଏମିତି ଗୋଟେ ଅବସ୍ଥାରେ ପହଞ୍ଚି ଯାଇଥିଲି, ମୁଁ ଯଦି ଦି ପାଦ ଉଠଉଥିଲି, ମାନେ ଦି ପାଦ ଚାଲୁଥିଲି, ତ ମୋ ନିଶ୍ୱାସ ଫୁଲି ଉଠୁଥିଲା। ଯଦି ମୁଁ ଷ୍ଟେଜକୁ ଯିବା ପୂର୍ବରୁ, ମାନେ ଷ୍ଟେଜ ପାଖାପାଖି ବି ମୁଁ ଯାଏ, ଷ୍ଟେଜ ଉପରକୁ ଉଠିବା ପୂର୍ବରୁ ମୋତେ 15 ମିନିଟ୍ ରେଷ୍ଟ ଦରକାର, କାରଣ ମୋ ନିଶ୍ୱାସ ଫୁଲି ଯାଉଥିଲା। ଆଉ ତାପରେ ମୁଁ ଯାଇକି ଷ୍ଟେଜ ଉପରକୁ ଯାଉଥିଲି। ଆଉ ଯେତେବେଳେ ମୁଁ ଷ୍ଟେଜରୁ ଓହ୍ଲଉ ବି ଥିଲି, ତ ଆଗାମୀ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ କଥା ହେଇପାରୁନଥିଲି, କାରଣ ମୋର ନିଶ୍ୱାସ ଯେଉଁ ଥିଲା ଫୁଲି ଉଠୁଥିଲା। ସେଥିପାଇଁ ମୁଁ କାହା ସାଙ୍ଗରେ କଥା ହିଁ ହେଇପାରୁନଥିଲି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖରାପ ସିଚୁଏସନ୍ ଥିଲା ସେ ସମୟର। କିନ୍ତୁ ମୁଁ ପ୍ରୋଜେକ୍ଟ ଏଇଆ କରୁଥିଲି କି କହିଲେ ଭାଇ, ମୋର କିଛି ବି ହେଇନି, ମୁଁ ପୁରାପୁରି ବଢ଼ିଆ ଅଛି, ମସ୍ତ ଅଛି, ହାପି।
ହଁ, କାହିଁକି ନା ଯେଉଁପରି ଭାବରେ ଆପଣ ଗୀତ ଗାଉଥିଲେ, ସେଇଠି ତ ପିଆନୋ ବଜାଉଛନ୍ତି, ତ ଲାଗୁ ହିଁ ନଥିଲା ଯେ କୌଣସି ଅସୁବିଧା ଅଛି।
ନାଇଁ, ସତ ଯୋଉଟା ଥିଲା ସେଟା ଅଲଗା ଥିଲା। ଆଉ ସେ କୁହନ୍ତିନି କି ଶୋ ବିଜନେସରେ ଏମିତି ହିଁ ହୁଏ, ପରଦା ପଛରେ ଯାହା ବି କିଛି ହେଇଛି କେହି ଜାଣିବେନି। ହେଲେ ଏଇଟା ସତ କଥା ଥିଲା। ଆଉ ତାପରେ ଯାଇକି ମୋତେ ମୋ ଓଜନ କମେଇବାକୁ ପଡ଼ିଥିଲା।
ଓଜନକୁ ନେଇ କିଛି ପ୍ରଶ୍ନ ଯଦି କାହା ଭିତରେ ଅଛି, ମନରେ ଅଛି?
ସାର୍, ସୋସିଆଲ ମିଡ଼ିଆରେ କେତେ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି। ସେଥିରେ ଦେଖାଯାଇଛି ଯେ ଆପଣ ୱେଟ୍ ଲସ୍ କରିବାକୁ ସର୍ଜରୀ କରିଥିଲେ। ଏଇଟା କ'ଣ ସତ କଥା ସାର୍? ଯଦି ସତ ହେଇଥିବ, ତାହେଲେ ଏ ବିଷୟରେ ଟିକେ କୁହନ୍ତୁ।
ବେରିଆଟ୍ରିକ୍ କଲେ ନା ଲିପୋସକ୍ସନ ଏମିତି ଭାବରେ କିଛି?
ଏଇଟା ଆପଣ ଏକଦମ ଠିକ କଥା କହିଲେ। ଏ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ଲୋକମାନେ ଅଲଗା ଅଲଗା ପ୍ରକାରର କଥା କହିଛନ୍ତି। କିଛି ଲୋକମାନେ କହିଲେ କି ଇଏ ବାରିଆଟ୍ରିକ୍ ସର୍ଜରୀ କରିଛନ୍ତି। ଆଉ କିଛି ଲୋକ କହିଲେ କି ଲାଇପୋସକ୍ସନ କରିଛନ୍ତି। ଲାଇପୋସକ୍ସନ ବିଷୟରେ ଯଦି କିଛି ଜାଣିଛ, ତାହେଲେ କୁହ। ଲାଇପୋସକ୍ସନ ଏମିତି ଗୋଟେ ଜିନିଷ, ଯଦି ଆପଣ ବେସିକାଲି ସ୍ଲିମ୍ ଅଛନ୍ତି ଆଉ ଆପଣ ଭାବୁଛନ୍ତି କି ଏଇ ଜାଗାରେ ମତେ ଟିକେ ଅଧିକା ଲାଗୁଛି, ସେ କଥା କ'ଣ କି ସେ ଗୋଟେ ଛୁଞ୍ଚି ଏମିତି ଭିତରକୁ ପଶେଇବେ, ଏମିତି କହିକି ବାହାର କରି ନେଇ ଆସିବେ, ଠିକ ଅଛି ନା?
Spot reduction needle ରେ କରାଯାଏ।
ହେଲେ ମୋର ତ 230 କିଲୋ ଥିଲା, ମତେ ତ ଭ୍ୟାକ୍ୟୁମ୍ କ୍ଲିନର ଦରକାର ପଡ଼ିଥାନ୍ତା, ପୁରା ଟାଣିକି ବାହାର କରିବାକୁ ପଡ଼ିଥାନ୍ତା। ତ liposuction absolutely not the case. Bariatric surgery ବି ମୁଁ କରେଇ ନଥିଲି। ମୁଁ ମୋର ମୋର ଗୋଟେ ଭଲ ନ୍ୟୁଟ୍ରିସନିଷ୍ଟ ଙ୍କ ସାଙ୍ଗରେ ଦେଖା ହେଇଯାଇଥିଲା, ଯିଏ ହିଷ୍ଟନରେ ରହୁଥିଲେ। ସେ ମୋତେ ସେତେବେଳେ ଗୋଟେ ବହୁତ ବଢ଼ିଆ ତାଙ୍କର ଡାଏଟ୍ ବନେଇକି ଦେଲେ, ଯେଉଁଥିରେ it was a high protein diet, no bread, no rice, no sugar, no oil, no alcohol, and it was a very high protein diet. ସେଇଟା ମୁଁ କରିବା ଆରମ୍ଭ କରିଥିଲି। ଆଉ ତାପରେ ଆସ୍ତେ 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 ମୁଁ ମୋର ଓଜନ କମେଇବା ଆରମ୍ଭ କରିଥିଲି। ମୋର ମନେ ଅଛି, ଯେତେବେଳେ ମୁଁ ଆରମ୍ଭ କଲି ତ ବହୁତ ଜୋଶ ଥିଲା ମୋ ଭିତରେ, କାରଣ ଆରମ୍ଭରୁ ସବୁଠୁ ଅଧିକା ଓଜନ ଖସିଥାଏ ପ୍ରଥମେ ପ୍ରଥମେ, ତ ପାଣି ବହୁତ ବାହାରିଥାଏ ବଡ଼ିରୁ, ଆପଣ ଟିକେ ଏନକରେଜ୍ ହେଇଯାଆନ୍ତି। ମୋର ତ ପ୍ରଥମ ମାସରୁ 20 କିଲୋ କମିଯାଇଥିଲା, ତ ମୁଁ ବହୁତ ଖୁସି ଥିଲି। ତ ମୁଁ ଗୋଟେ ଦିନ ହିଲଷ୍ଟନରେ ମୁଁ ଗୋଟେ ସପିଂ ମଲ୍କୁ ଗଲି, ସେଠି ଗୋଟେ ଟି ସାର୍ଟ ଦେଖିଲି, ସେଇଟା ଏକ୍ସେଲ୍ ଥିଲା ଆଉ ମୁଁ ସେତେବେଳେ 9X ଥିଲି। ମୁଁ କିଛି ଛୋଟ ଜିନିଷ କରେନି। ମୁଁ 9X ଥିଲି ଆଉ ମୁଁ ସେଠି ଗୋଟେ ଟି ସାର୍ଟ ଦେଖିଲି ଆଉ ଯୋଉଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ତାକୁ ଆଣିକି ଏମିତି ଦେଖୁଥିଲି, ମୋ ସାଙ୍ଗରେ ମୋ ମା ଥିଲେ। ତ ସେ କହିଲେ କି ହଁ, ବହୁତ ଭଲ ଲାଗୁଛି, କାହା ପାଇଁ? ମୁଁ କହିଲି, ଆମ ମୋ ପାଇଁ। ବେଟା, ମୁଁ ଜାଣିଛି ତୁ ଓଜନ କମେଇବା ଆରମ୍ଭ କରିଛୁ, ହେଲେ ଏ ସମୟରେ ଏଇ ଯୋଉ ଟି ସାର୍ଟଟା ଅଛି ତା ଭିତରେ ତୋର ହାତ ବି ପଶିବନି। ତ ମୁଁ ବି ଆମିଙ୍କୁ କହିଲି କି, ଆଉ ମୋ ଭିତରେ ଗୋଟେ ଜିଦ୍ଦି ଆସିଗଲା କି ମୁଁ ଏ ଟି ସାର୍ଟ ନେବି ଆଉ ତାକୁ ପାଖରେ ରଖିବି, କାହିଁକି ନା ମୋତେ ଗୋଟେ ଦିନ ଏ ଟି ସାର୍ଟ ଭିତରେ ଫିଟ୍ ଆସିବାର ଅଛି। ତ ମୁଁ ସେ ଟି ସାର୍ଟ କିଣିନେଲି। ମୋ ମା ଦେଖିକି ଭାବୁଥିଲେ କି କୋଉ ଭଳିଆ ଜିଦି ସେ କରୁଛି, କାରଣ ଏଇଭଳିଆ ଡାଏଟ୍ ମୁଁ ଆଗରୁ ବହୁତ ଆରମ୍ଭ କରିଛି ଆଉ ଶେଷ ବି କରିଛି, ଆଉ ମୋର ଭିତରେ କିଛି ଚେଞ୍ଜ ବି ଆସିନି। ତ ମୋ ସାଙ୍ଗରେ ଏମିତି ହଉଥିଲା କି କିଛି ବର୍ଷ ପରେ ମୁଁ ଡାଏଟ୍ କରିକି ମୁଁ ମୋର ଗୋଟେ ପଏଣ୍ଟରେ ଆସିକି ପହଞ୍ଚିଗଲି। ତ ମୁଁ ଭାବିଲି କି ମୁଁ ସେ ଟି ସାର୍ଟ ଟ୍ରାଏ କରିବି। ରାତି 2ଟା 3ଟା ବେଳେ ଯେତେବେଳେ ଜୋସ୍ ମୋ ଭିତରେ ଅଚାନକ ଆସୁଥିଲା, ତ ମୁଁ ପିନ୍ଧିକି ଦେଖୁଥିଲି କି ନାଇଁ, ଏବେ ହେଇନି, ଏବେ ହେଇନି, ଆହୁରି ଅଛି। ତ ଗୋଟେ ଦିନ ଏମିତି ଆସିଲା କି ମୁଁ ଯେତେବେଳେ ସେ ଟି ସାର୍ଟ ପିନ୍ଧିଲି ଆଉ ସେ ଟି ସାର୍ଟ ମୋତେ ବହୁତ ଫିଟ୍ ହେଲା, ସେତେବେଳେ ବୋଧହୁଏ ମୋର ମନେ ଅଛି ରାତି 3ଟା ବାଜିଥିଲା। ମୁଁ ମୋ ବାପାଙ୍କୁ ଫୋନ୍ କଲି, ସେ ଉଠେଇଲେନି। ଆଉ ସିଏ ସକାଳୁ ସକାଳୁ ମୋତେ ଆଉଥରେ କଲ୍ ବ୍ୟାକ୍ କଲେ। ସେ ମୋତେ ପଚାରିଲେ କି ବେଟା, କ'ଣ ହେଲା? ମୁଁ କହିଲି କି ବାବା, ସେ ଯୋଉ ଟି ସାର୍ଟ ନଥିଲା ସେଇଟା ମୋତେ ଫିଟ୍ ଆସିଗଲା। ସେ କହିଲେ କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆଉ ମୁଁ ତାକୁ ଏଇଆ ବି କହିଲି କି ଆଚ୍ଛା, ମୋର ଯୋଉ ହାତ ଥିଲା, ଏଇ ଯୋଉ ସବୁ ମୋର ଗଣ୍ଠି ଗୁଡ଼ା ଅଛି ନା, ସେଗୁଡ଼ା କିଛି ଦେଖାଯାଉନଥିଲା, ପୁରା ଗୋଟେ ତନ୍ଦୁରୀ ଭଳିଆ ଦେଖାଯାଉଥିଲା। ତ ମୁଁ କହିଲି କି ମୁଁ ମୋ ଗଣ୍ଠି ଦେଖିପାରୁଛି ବାପା। ତ ସେ କହିଲେ ସାବାସ, very good, very good, very good, I am happy. ତ ଏଇଭଳି ଭାବରେ ମୁଁ ମୋ ଓଜନ କମେଇଲି, ବହୁତ ପରିଶ୍ରମ କରି କମେଇଲି। There is not shortcut in life.
ଆଉ ଏଇଠି ସବୁ ଲୋକଙ୍କୁ ଯିଏ ଓଜନ କମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶିଖିବାର ଜିନିଷ ଯେ ସର୍ଟକଟ୍ ଦ୍ୱାରା କିଛି ମଧ୍ୟ ହୁଏ ନାହିଁ।
Never.
ଆଉ ଯେତିକି ନ୍ୟାଚୁରାଲ ଉପାୟରେ କରିବେ ତାହା ବେଷ୍ଟ ହେଇଥାଏ।
ଆଜ୍ଞା, ବିଲକୁଲ ଠିକ କଥା, ବିଲକୁଲ।